ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଆମର ହାଣ୍ଡି ଦିଆହେବ। ଏଠି ଦେଖ, ହାଣ୍ଡି ନେଇକି ପଳେଇ ଆସିଛୁ। ଏଠି ରହିଲା ଆମ ଗାଡ଼ି। ଆଉ ଏମିତି କିଛି ପରିବେଶ ଅଛି। ତ ଆଜି ଆମ ଟୋକାର ଜନ୍ମଦିନ, ସେଇଥିପାଇଁ ଆମେ ସମସ୍ତେ ବସିଛୁ ଏବେ ଖାଇବା ପାଇଁ। ସମସ୍ତେ ଟିକେ ହାଇ କରିଦିଅ। ଇଏ କ'ଣ ଇରେ? ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଆପଣମାନେ ଦେଖିଥିଲେ ଆମର କେମିତି ଭାଟି ଦିଆଯାଇଥିଲା। ଏ ବର୍ଷାରେ କାଦୁଅ କେମିତି ହେଇଛି ଦେଖନ୍ତୁ, ପୁରା ଘର ତାର ସବୁଆଡ଼େ। ଏଇନୁ ବି ବର୍ଷା ସକାଳୁ ସକାଳୁ ପକେଇଲାଣି। ଆଉ ଆଜି ଭାଟି ବାହାରିବ, ମାଛ ବାହାରିବ, ଆମର ଯେଉଁ କୁମ୍ପା ମାଛ ଦିଆହେଇଥିଲା। ଆଉ ସକାଳୁ ସକାଳୁ ମାଛ ବିକା ବି ଆଇଲାଣି। ମାଛ ରଖୁଛୁ, ଦେଖାଉଛି। ମାଛ କଟା ଚାଲିଛି। ଏଥିରେ ବଡ଼ ମାଛ ବିହନ ବାହାରିଲାଣି। ମାଛ କ'ଣ ସବୁ ଘୋଡ଼ି ଦେଇଛ ପହଁରିକି ପଳେଇବେ ବୋଲି?
ଆଉ କ'ଣ?
ମାଛ ଉଠିକି ପଳେଇବ।
ବର୍ଷାକୁ ଘଣ୍ଟେଇ ପୁଣି ପଳଉଛନ୍ତି।
ଓହୋ।
ପହଁରିକିରି ମାଛ ବାହାରନ୍ତି।
ଆଉ କାହିଁ ମାଛ ମ?
ନୂଆ ପାଣି ମାଛ ଉଠିବେ, ବାହାରିବେ ସବୁଆଡ଼େ। ନୂଆ ପାଣି ସବୁ ଉଠିବେ ମାଛ, ପହଁରିବେ ସବୁ।
ବିହନ ଗୁରାକରେ ବେଶୀ କୁଟା ବାହାରିବନି।
ନାଇଁ।
ଏ ବାପା ବାହାର କଲେଣି। ବା ବାହାରିଲାଣି ଝାଡ଼ୁ। ଦେଖିବା ଆମର ମାଛ କୁମ୍ପାଟି କେମିତି କ'ଣ ବାହାରିଛି। କାଲି ତ ଭାଟି ପୋଡ଼ା ହେଲା ବର୍ଷାରେ। ଦେଖାଯାଉ। ସକାଳୁ ସକାଳୁ କାଉ ବୋବଉଛନ୍ତି ସବୁ। ବାପା ତାର ଉପର ଖୋଳଟା ଖୋଳି ମାନେ ଉଠେଇ ସାରିଲେଣି। ଏମିତି କିଛି ଅଛି ଦେଖ। ଭାଟିର ଉପର ଖୋଳଟା ବାହାରି ସାରିଲା ପରେ ସବୁ କୁଆଡ଼େ ଗଲା ଅଳିଆ ଗୁରା? ହେରା ଯେଉଁ ନଡ଼ା କୁଟା ଆଉ ମାଟି ଦିଆଯାଇଥିଲା, ସେରା ସବୁ ବାହାରି ଯାଇଛି। ତାତିଛି।
ପର୍ଦା ପଳେଇଲୁ, ମୁଁ ଟିକେ ଝାଡ଼ିଦିଏ।
ଜବର ଧୂଳି ତ ହିଆଡ଼େ ପଳଉଛି ସବୁ। ଆଉ ମାଛଟା କୋଉଠି ଦିଆଯାଇଛି? ଏଇଟା ମାଛ ତା ଏଇଟା ଟିକେ ଫଟେଇଲା। ଆଉ ଯୋଉଠି ଜଏଣ୍ଟଟା ନାହିଁ ବାପା, ସେ ଜଏଣ୍ଟଟା ଟିକେ ଇଏ କରିଦେଲା। ଏଇଟା ମାଟିର ବୋତଲ। ବୋତଲ ସବୁବେଳେ ଠିକ୍ ଠାକ୍ ପୁରା, ବୋତଲ ରେଡ଼ି ପୁରା। କୋଉଠି ରଖିବା ଏରା?
ଏ ତଳେ ହେଇଛି।
ଦେଖ ସବୁ କିଛି କେମିତି ବାହାରିଛି, ସବୁ ବଢ଼ିଆ ବାହାରିଛି। ଇଏ ତ ପୁରା ଏକ ନମ୍ବର ହେଇଛି। କେମିତି ଲାଗୁଛି ସାଙ୍ଗମାନେ, ଏଇଟା ଟିକେ କମେଣ୍ଟ କରିବେ। ଏଇଟା କ'ଣ କଲେ, ଫୁଲ ଯେଉଁ ପ୍ଲାଷ୍ଟିକ୍ ଫୁଲ ୟା ଭିତରେ ପୁରେଇ ଦେବେ, ପୁରା ବଢ଼ିଆ ଲାଗିବ। କିଏ ନେବ ୟାକୁ କମେଣ୍ଟ କରନ୍ତୁ ସାଙ୍ଗମାନେ। ଦୁଇଟା ଜିନିଷ ଭଲ ବାହାରିଲା। ଦେଖିବା ମାଛକୁ ଧରିବା। ମାଛ ପହଁରୁଛି, ମାଛକୁ ପରେ ଧରିବା। ମଝିରେ ରହିଯାଇଛି, ସେପଟକୁ ଯାଏ ମୁଁ। ସେପଟକୁ ଗଲେ ମାଛକୁ ଧରିବା ପାରିବା। ଏଇଠି ରହିଲା ଆମର ପେନ୍ ଷ୍ଟାଣ୍ଡ, ଯାହାକୁ କି ମୁଁ ଷ୍ଟାଇଲ୍ କରିପାରିଲିନି, ତାକୁ ଶେଷରେ ପୋଡ଼ା ହେଲା। ବାପାଟା ଭଲ ପୋଡ଼ ହେଇଛି। ଏଇପଟ ସାଇଡ଼ଟା କଳା ହେଇଛି ନା ଠିକ୍ ଅଛି?
କଳା ଟିକେ ଆଉ ବୁଲି ଦେଉଛି ଆଉ।
ଏଇଠି ହେଲା ମାଛକୁ ବ୍ୟବହାର କରିବା। ଏଇଟା କ'ଣ?
ଗୋଟେ ବଢ଼ାଟା ବାଡ଼ା ହବା କଥା ତିଆରି ହେଇଥିଲା।
ହଁ, ଏଥିରେ ସବୁ ତରକାରୀ ବାହାର କରି ରଖିବାକୁ ବଢ଼ିଆ ହେଇଛି ଏଇଟା। ଏଇଠି ରହିଲା ମାଛ, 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 ମାଛ ବାହାରେ। ଝୁଣା ଯେ ପୁରା ବଢ଼ିଆ ପୋଡ଼ ହେଇଛି। ମାଛ ଭଲ ପୋଡ଼ ହେଲା, କିନ୍ତୁ ଏଇପଟ ସାଇଡ଼ଟା ଟିକେ ଫଟେଇଦେଲା ଯେଉଁଠି ଯୋଡ଼ା ହେଇଥିଲା। ଏଇଟା ତା ପାଟି, ଗୋଟେ ପଇସା ପଶିବ, ଏପଟେ ବାହାରିବ। ହେଲେ ଏଇଟା ଅଠା ମାରିବାକୁ ପଡ଼ିବ। କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ଅଠା ମାରିଦେଲେ ରେଡ଼ି ସେ। ଏବେ ବଢ଼ିଆ ପୋଡ଼ ହେଇଛି। ତାକୁ ରଖିଦେବା ପାଣିରେ, ସେ ପହଁରୁ ଯା, ପହଁରୁଥା। ଏବେ ସବୁ ସାଙ୍ଗମାନେ ଆମେ ଫଟାଫଟ ବାହାର କରିଦେବୁ, ତାପରେ ବୋହିକି ନେବୁ ଘର ଠିକି। ତାପରେ ମାଛ ଆଜି ରଖାହେଇଛି, ମାଛ ଭଜା ଫଜା କରି ପଖାଳ ବାଡ଼େଇବା। ଆଉ କ'ଣ ଦିଆହେଇଛି ଅଲଗା ଜିନିଷ? ଏତେ ସବୁ ଝୁଣା ଦୀପ। ଏଠି ସଳା ଦିଆହେଇଛି ପୁରା ଲୁହା।
ଦେବାକୁ।
ଏଇନୁ।
ଆଉ କ'ଣ ଦରକାର ବାହାର କରିସାରିଲା।
ଗାଡ଼ିରେ ପଳେଇବା। ଆଉ ସାଙ୍ଗମାନେ, ବାପା କହିଲେଣି ଏଗୁଡ଼ିକ ଯେମିତି ସବୁବେଳେ ନେଇକି ଦଉ, ବର୍ଷା ହେଉଛି, ସେଇ ବର୍ଷାରେ ପୁଣି ନେଇକି ଯିବୁ। ଏଠୁ ପାଖାପାଖି 2 କିଲୋମିଟର ଦୂର ଗୋଟେ ଜଙ୍ଗଲ ମଝିରେ, ସେଠିକି ମୁଁ ଥରେ ଯାଇଥିଲି ବି। ସେଇଠି ଗୋଟେ ମନ୍ଦିର ଅଛି, ସେଠି ଯଜ୍ଞ ହେବ। ଏସବୁ ନେଇକି ଦବା।
ଝୁଣା ଦୀପ ଭଜା ହେଇଛି, ଯେମିତି କହୁଥିବେ ଝୁଣା ଦୀପ। ଏ ତ ପୁରା ଲୁହା ଭଳିଆ ସାଉଣ୍ଡ ଅଛି। ବହୁତ ବଢ଼ିଆ ହେଇଛି ମାଟିର ପୋଡ଼ଟା। ଆମର ଏଇ ଭାଟିରେ ଦେଲେ ବଢ଼ିଆ ପୋଡ଼ ହେଉଛି। ସବୁ ତଳକୁ ରଖିଦେବା, ପଡ଼ି ପୁଡ଼ା ଯିବ ହେଠୁ। ଯେଉଁ ଚିକେନ୍ ଫିକେନ୍ ରାନ୍ଧୁନାହାନ୍ତି, ବାହାର କରିସାରିଲା ପରେ ଏଇଥିରେ ରଖିକି କିନ୍ତୁ ଫଟୋ ଉଠେଇବ, ବଢ଼ିଆ ଆସିବ। ଚିକେନ୍ ହାଣ୍ଡି ତ ଗଢ଼ା ହେଇନି ବହୁତ ଦିନ ହେଲା। ଏଇଟା ଦୀପଟା ସାଙ୍ଗମାନେ। ଆଉ ଯେଉଁ ଆମେ ଏଇ ମାଲୋ, ଆମେ ଯେଉଁ ଆକ୍ୱାରିୟମ୍ ଭିତରେ ଯେଉଁଟା ରହିବା ପାଇଁ ତିଆରି କରିଥିଲୁ, ସେଇଟା ଦେଖ। ଜଣେ ଭାଇ ଭୁବନେଶ୍ୱରରୁ ଅର୍ଡ଼ର ଦେଇଥିଲେ। ଏ ବାବାରେ, ତାତିଛି।
ଆସ୍ତେ ବାହାର।
ଆଉ ବାହାରିଲା।
ବଢ଼ିଆ ଅଛି। ବାଗରେ ରଖ, ସେ ଥୋ ବାଗରେ ଧରିଲେ।
ଏପଟେ ପାଣି ପଶିବ, ଏପଟେ ଡାଇରେକ୍ଟ ବାହାରିବ। ଆଉ ନହେଲେ ଛୋଟ ମାଛ ମାନେ ଏପଟେ ପଶିବେ, ଏପଟେ ବାହାରିବ। ଦେଖିପାରୁଥିବେ, ତା ଭିତରେ କୁଟା ଅଛି। ଆଉ ଏ ପୁରା ରେଡ଼ି ହେଇଛି, ପୁରା ରେଡ଼ି ପୋଡ଼। ତ ୟାକୁ ରଖିଦେବା ଆମେ ତଳେ। ୟାକୁ ଆମ ଆକ୍ୱାରିୟମ୍ ଭିତରେ ରଖିବା। ଆମ ମାଛମାନେ ୟା ଭିତରେ ଖେଳିବେ। କେମିତି ଲାଗୁଛି କମେଣ୍ଟ କରିବେ ସାଙ୍ଗମାନେ। ଆଉ ବୋଉ ବି ବ୍ୟାଗ୍ ଧରିକି ପଳେଇ ଆସିଲାଣି। ବୋଉ, ମାଛ ମୁହଁଟା ଟିକେ ଯାଇଛି ଚିଡ଼ିକି। ଆଉ ଗୋଟେ ମାଛ କରିଦେବା। ଆଉ ଦେଖୁନୁ, ଏଇଟା ତ ଗୋଟେ ତଳେ ଅଛି, ତା ମୁହଁଟା ଟିକେ ଯାଇଛି। କିନ୍ତୁ ତା ମୁହଁଟା ଟିକେ ଯାଇଛି, ଦେଖୁନୁ ଏଇଠି।
ମାନେ ଆମର ପଞ୍ଚମୁଖୀ କଳସ ବାହାରିଲା।
ପାଞ୍ଚଟା ମୁହଁ ତାର। ଆଉ ବଡ଼ ହାଣ୍ଡି, ଅଖଣ୍ଡ ହାଣ୍ଡି ଗୋଟେ ଅଛି, ପଞ୍ଚମୁଖୀ କଳସ ତିନିଟା ଚାରିଟା, ଆଉ ପଲମ ଦୁଇଟା, ଆଉ ସବୁ ଛୋଟ କଳସ।
ଏଇଟା ଅବଢ଼ା ହାଣ୍ଡି।
ଅବଢ଼ା ହାଣ୍ଡି ସବୁ ବାହାରିଛି ଦେଖନ୍ତୁ। ସବୁ କିଛି ଆମର ବାହାରି ସାରିଛି। ଏବେ ବାହାରିବ ଜଗନ୍ନାଥ ମହାପ୍ରଭୁଙ୍କର ଅବଢ଼ା ହାଣ୍ଡି ଆଉ ବଡ଼ ଫୁଲଦାନୀ।
ତାତିଗଲା।
ଦେଖି।
ଏରା ଏଇ ଉବାର ଯାକ ଦବା କଥା।
ଫାଟିଗଲା ଅବଢ଼ା ହାଣ୍ଡିଟା, ଦେଖନ୍ତୁ। ନଷ୍ଟ, ସମୟ ନଷ୍ଟ, ପରିଶ୍ରମ ନଷ୍ଟ, ମାଟି ନଷ୍ଟ, ଏମିତି ହୁଏ। ଏତିକି କିଛି ସେ ପର୍ଯ୍ୟନ୍ତ ଠୁ ପୁରା ଏପର୍ଯ୍ୟନ୍ତ, ଆଉ ଏପଟେ କିଛି, ଏତିକି କିଛି ଆମର ଦିଆଯାଇଥିଲା କାଲି ବୋହିକି। ଆପଣମାନେ ଲୋଡ଼୍ କଲାବେଳେ ତ ମୁଁ ଭିଡ଼ିଓ କରିନଥିଲି। ତ ଏବେ ସବୁ ଯଜ୍ଞ ସଜ ଗୋଟେ ଯିବ, ଲୋଡ଼୍ କରିବୁ, ବାପାଙ୍କର ମୋର ଗାଡ଼ିରେ ନେଇକି ଯିବୁ, ଦେଇକି ଆସିବୁ, ତାପରେ ଯାହା। ଆଉ ସାଙ୍ଗମାନେ, ଆମେ ବାହାରେ ପଡ଼ିଲୁ ରେନିକୋଟ୍ ପିନ୍ଧିକି, ହାଣ୍ଡି ବିକ୍ରି କରି। ଚାଲ ଯିବା, ଦେଇକି ଆସିବା। ଗାଡ଼ି ସେଇଠି ସାମ୍ନାରେ ଅଛି, ଏଇଠି ଦେଖ ସାଙ୍ଗମାନେ, ଦେଖ ଲୋଡ଼୍ ଚାଲିଛି ଆମର। ଯିବା।
ହଁ।
ହଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଆମର ହାଣ୍ଡି ଦିଆହେବ। ଏଇଠି ଦେଖ, ହାଣ୍ଡି ନେଇକି ପଳେଇ ଆସିଛୁ। ଏଇଠି ରହିଲା ଆମ ଗାଡ଼ି। ଆଉ ଏମିତି କିଛି ପରିବେଶ ଅଛି ଏଠି। ଏଇଠି ଯଜ୍ଞ ହେବ, ସେଇଟା ଦେଖ, ଟେଣ୍ଟ ବାଡ଼ା ହେଇଛି, ଦେଖିପାରୁଥିବେ ସେଇଠି। ଆଉ ସେଇପଟେ ମନ୍ଦିର ଅଛି, ଏମିତି ଶିବ ମନ୍ଦିର ସେଇଠି ରହିଲା। ଏଇଠି ଆମର ଯଜ୍ଞ ସଜ ଲାଗିବ, ସେଇଥିପାଇଁ ଅର୍ଡ଼ର ଥିଲା, ଆମେ ନେଇକି ଆସିଲୁ ବାପାଙ୍କର ମୋର। ବର୍ଷା ବି ହେଉଛି, କ'ଣ କରିବା?
ଉପରେ ଥାଉ, ମୁଁ ତାକୁ ଫୋନ୍ କରେ।
ତ ଆଜି ଆମ ଟୋକାର ଜନ୍ମଦିନ, ସେଇଥିପାଇଁ ଆମେ ସମସ୍ତେ ବସିଛୁ ଏବେ ଖାଇବା ପାଇଁ। ସମସ୍ତେ ଟିକେ ହାଇ କରିଦିଅ।
ସିଏ ତ ତାର ପେଟ ପୂଜା।
ଏଠି କ'ଣ ମୁଆଁ? ଏ ମୁଆଁ ତ ମୁଆଁ, କ୍ଷୀରି, ଚକୁଳି, ସନପାମ୍ପୁଡ଼ି, ତା ସହିତ କ'ଣ ବୁଟ ଡାଲି ତରକାରୀ। ତ ଖା ତମେ ଆଗେ, ବର୍ଥଡେ ବୟ।
ତମେ ଖାଅ।
ତାକୁ ଆଗ ସମସ୍ତେ ଖୁଆଅ।
ଛୋଟ ଛୁଆଟା।
ନାଇଁ, ଦିଅ ତା, ଖୁଆଇ ଦିଅ।
ଅଳ୍ପ ଟିକେ।
ତୁ ଖା। ଆରେ ଆମେ ତତେ, ତୁ ଖା, ତୁ ଖା।
ଆଗ କହୁଛି।
ତୁ ନେ ଖା।
Birthday boy first.
ସରିଯିବ, ମୁଁ ବେଶୀ ଦେବିନି।
ନାନୀ ବସ। ହଁ, ବସି ପଡ଼ିକି ଭିଡ଼ିଓ କର, ବସି ପଡ଼ିକି ହବ।
ପବନ, ତୁ ଖା ଟିକେ, ଆମେ ଖାଇବୁ ହେଲା।
ବର୍ଥଡେ ବୟ ପୁଣି ସମସ୍ତଙ୍କୁ ଖୁଆଇଦବ ନା?
ହଁ।
ଦେଖିଆ ଟିକେ ତମ ମୁହଁଟା।
ଅଧିକା ଦେଖାଅ।
ହବନି ଏଇଠିକି।
ସେ ଲାଜ କରୁଛି, ଖା ଖା।
ମୁଁ ତତେ କହିବି।
ସାଙ୍ଗମାନେ, ଘରେ ଏବେ ଆମର ଯେଉଁ ଝୁଣା ଦୀପ ସବୁ ତିଆରି ହେଇଥିଲା, ସବୁ ହ୍ୟାଣ୍ଡେଲ ଲାଗୁଛି। ବସିଟା ତ ବଢ଼ିଆ ବାହାରିଲା ଲୋ। ଆଉ ଘୋଡ଼ାରେ ଯୋଡ଼ିଆନି କି?
ଖାଲି
ଗଣ୍ଡିଟା ଖାଲି ଯୋଡ଼ି ଦେଇଥା, ତାକୁ କାଲି ଯୋଡ଼ିବା। ଆଉ ପବନ ପୁରା ଜୋରରେ। କଣ ଏଇ ଇଏ କଣ ଇରେ?
ଆରେ ବାବା, କଣ ଦେଖେଇକି ପେଟ।
ଇଏ କଣ? ମୁଁ ଦେଖିଲି ଏଟା କଣ ଗୋଟେ ଏମିତି।
ଏଇ।
ଏ ତୋର ଇଏ କି ରୂପ? ଆଁ, ପବନ ଖାଉଛୁ ପେଟରେ? ପୁରା ଜୋରରେ ମେଘ ପବନ ହଉଛି। ଆଉ ଆମ ଏଇ ଢେଙ୍କାନାଳକୁ ତ ମେଘ ଛାଡ଼ିକି ଯାଉନି। ଆଉ ତ ସବୁତିକ ଯୋଉ ହେଇଛି ଝୁଣା ଦୀପ, ହଁ।
ଯୋଉ ଭିଡିଓ ଗୁରା କେମିତି ଇଂଲିଶରେ ଆସୁଛି ହାରି?
କେଜାଣି, ଅଟୋ ଡବେଟ୍ ଏଟା ୟୁଟ୍ୟୁବ୍ ଅଟୋ ଡବେଟ୍ କରିଦେଇଛି। ସେଇଟା କେମିତି କ'ଣ କରିକି ଅଫ୍ କରିବା? ଆଉ ଗୀତ ମାନେ ମୋ ଭିଡ଼ିଓ ଗୁରା ସବୁ ଇଂଲିଶ ଯାଉଛି ମନକୁ ମନ ସାଙ୍ଗମାନେ। ତ ସେଇଟା କେମିତି କ'ଣ ହେଉଛି ଆପଣ ଜାଣିଛନ୍ତି କି ଯଦି ମୋତେ କୁହନ୍ତୁ, ଏଇଟା କେମିତି ଅଫ୍ କରିବା। ମୁଁ ଓଡ଼ିଆରେ ଏମିତି କହୁଛି, ସେଇଟା ଅଟୋ ଡବେଟ୍ ହେଇଯାଉଛି, ସେଇଥିପାଇଁ ଭ୍ୟୁଜ୍ ମୋର ଡାଉନ୍ ହେଇଯାଉଛି। ତ ସେଇଟା କ'ଣ କରିବା ଆଉ ଦେଖିବା କ'ଣ କରିବା। ଆଉ ତ ଆଜିର ବ୍ଲଗ୍ଟା ବହୁତ ଲମ୍ବା ହେଲାଣି। ଆଜିର ବ୍ଲଗ୍ରେ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।